ରାୟଗଡ଼ାରେ ଏବେ ଏକ ମନ୍ଦିର ବଞ୍ଜାରି ନାଁରେ ପ୍ରସିଦ୍ଧ। ତ ଏଠି ଆମେ ଆସିକିରି ଜାଗର ଯାତ୍ରାର ପୁଷ୍ପାଞ୍ଜଳି ଦେଇସାରିଲୁଣି। ତ ଭିତରର ଦୃଶ୍ୟଟା ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ତ ବ୍ୟାକଗ୍ରାଉଣ୍ଡ ହେରିକା ବହୁତ ସୁନ୍ଦର ଲାଗୁଛି। ଚାଲ ଆଗକୁ ଯିବା। ତ ବହୁତ ଖୁସି ଲାଗୁଛି। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shiva Life Express. ତ ଚାଲନ୍ତୁ ଆଜିର ଏକ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ମହା ଶିବରାତ୍ରି। ତ ଚାଲନ୍ତୁ ଯିବା। ତ ଗାଧା ପାଧା ସାରି ଏବେ ବାହାରିଲୁ ମନ୍ଦିର ଯିବା। ତ ଏଇଠୁ ବହୁତ ଦୂରରେ ରହିଛି ଶିବ ମନ୍ଦିର, ତ ସେଠୁକୁ ଯିବା। ତ ଏ ହେଉଛି ରାଧାକୃଷ୍ଣ ମନ୍ଦିର, ଏଠି କିଛି ପୂଜାପୂଜି ନାହିଁ। ତ ଶିବ ମନ୍ଦିରକୁ ଯିବା। ତ ଚାଲନ୍ତୁ ଏବେ ବାଇକ୍ରେ ବସିବା। ତାପରେ ବହୁତ ବାଟ ଯିବା ପାଇଁ, କମ୍ ସେ କମ୍ 25 କିଲୋମିଟର ଖଣ୍ଡେ ହେବ। ସେଠି ରହିଛି ବହୁତ ଫେମସ୍ ମନ୍ଦିର। ତ ସେଠିକି ଗଲେ ଜଣାପଡ଼ିବ କ'ଣ ସବୁ ରହିଛି। ତ ମନ୍ଦିର ଦର୍ଶନ କରିବା, ଠାକୁର ଦର୍ଶନ କରିବା, ପୂଜା ବି କରିବା। ଏବେ ଚାଲ ଯିବା। ତ ଫାଇନାଲି ଆସିକିରି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଭିଡ଼ ବି ଲାଗି ରହିଛି। ତ ଆସିକିରି ପହଞ୍ଚିଗଲୁ। ଦେଖନ୍ତୁ, ଏଇ ହେଉଛି ମନ୍ଦିର। ତ କ'ଣ ମନ୍ଦିର ଆପଣଙ୍କୁ ନିହାତି ସେୟାର କରିବି।
ଲାଇନ୍।
ତ ଏବେ ବାଇକ୍ ଏଇଠି ରଖିବା, ତାପରେ ଯିବା। ସେପଟରେ କ'ଣ ସବୁ ଭିଡ଼ ବି ଲାଗିଲାଣି, ଲାଇନ୍ ବି ଲାଗିଲାଣି, ମନ୍ଦିର ବାହାରୁ ଲାଇନ୍ ବି ଲାଗିଲାଣି। ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ, କିନ୍ତୁ ଭିତରେ ବହୁତ ଲାଇନ୍। ତ ଦେଖାଯାଉ କ'ଣ ହେଉଛି। ତ ବହୁତ ରାସ୍ତା ଅତିକ୍ରମ କରିକିରି ଆସିଲୁ, ମିନିମମ୍ 25 କିଲୋମିଟର ରାସ୍ତା ଅତିକ୍ରମ କରିକି ଆସିଲୁ। ରହିଛି ଏଠି ମନ୍ଦିର। ତ ମନ୍ଦିରରେ ଆଜି ମହା ଶିବରାତ୍ରି, ସେଥିପାଇଁ ଟିକେ ଭିଡ଼ ରହିଛି। ତ ଲାଇନରେ ଛିଡ଼ା ହେବା, ତାପରେ ଭିତରକୁ ଯିବା। ଆଉ ସବୁ ଫୁଲ ଫୁଲ କିଣାକିଣି କରିକିରି ତାପରେ ଯିବା। ତ ଏ ହେଉଛି ବହୁତ ଫେମସ୍ ମା ବଞ୍ଜାରି ମନ୍ଦିର ଦରବାର। ଏଠି ମାନେ ବହୁତ ଫେମସ୍। ଏ ହେଉଛି ମନ୍ଦିରର ନାଁ ବା ଠାକୁର ଯେଉଁ ରହୁଛି ବିରାଜମାନ କରିଛନ୍ତି, ଏଠି ପୂଜା ପାଉଛି ମା ବଞ୍ଜାରି ଦେବୀ ତ ବିରାଜମାନ କରିଛନ୍ତି ସେଇ। ତ ଏବେ ଆମେ ଲାଇନରେ ଛିଡ଼ା ହେଇଛୁ। ତ ରାସ୍ତା ଏବେ ମେନ୍ ରାସ୍ତା ସାଇଡ଼ରେ ଆମେ ଏବେ ଛିଡ଼ା ହେଇଛୁ। ତ ମନ୍ଦିର ଭିତରେ ବି ଲାଇନ୍ ବି ଲାଗିଛି, ମନ୍ଦିର ଭିତରୁ ବାହାରକୁ ପୁରା ଲାଇନ୍ ଲାଗିଛି। ତ ଲାଇନରେ ଏବେ ଛିଡ଼ା ହେଇଛୁ, ଦେଖିବା ଠାକୁର ଦର୍ଶନ ମିଳିବ। ତ ଦେଖନ୍ତୁ କେମିତି ଲାଇନ୍ ପୁରା ଲାଗିଛି। ଆଉ ଦି ସାଇଡ଼ରେ ମାଉସୀ ଫୁଲ ବିକ୍ରି କରୁଛନ୍ତି। ତ ଫୁଲ ବି ଏଠୁ କିଣିକିରି ନେଇଛୁ ଆମେ। ତ ଠାକୁର ପାଖରେ ଏବେ ଭିତରେ ପହଞ୍ଚିଲୁ। ତ ଭିତର ବେଢ଼ାରେ ଏବେ ଛିଡ଼ା ହେଇଛୁ। ତ ମନ୍ଦିରର ଦର୍ଶନଟା ଟିକେ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ତ ବହୁତ ସାରା ମନ୍ଦିର ଏପଟରେ, ତ ଅଲଗା ଅଲଗା ସବୁ ମନ୍ଦିର ରହିଛି।
ତ ଏବେ ଆମେ ଶିବ ମନ୍ଦିର ଲାଇନ୍ ହେଇକି ଛିଡ଼ା ହେଇଛୁ। ତ ସମସ୍ତେ ଦେଖନ୍ତୁ, ଭକ୍ତମାନେ ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଆଉ ବିଭିନ୍ନ ପ୍ରକାର ମନ୍ଦିର ଦର୍ଶନ କରିବା, ସବୁଆଡ଼େ ସବୁ ବୁଲାବୁଲି କରିବା। ଏବେ ଠାକୁର ଦର୍ଶନ ସରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି।
ତ ଫାଇନାଲି ଠାକୁର ଦର୍ଶନ ହେଇଗଲାଣି। ତ ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ବି ଦେଇ ସାରିଲୁଣି। ତ ଏବେ ବେଢ଼ା ପରିକ୍ରମା କରିସାରିକିରି ପଛପଟରେ ଛିଡ଼ା ହେଇଛି। ଏପଟରେ କିଛି ଭକ୍ତ ନାହିଁ, ତ ଏକୁଟିଆ ମୁଁ ଛିଡ଼ା ହେଇଛି। ତ ସେପଟରେ ସବୁ ପୁରା ବହୁତ ଜାମ୍ ହେଇଗଲାଣି। ମାନେ ଆସିକି ଯେତେବେଳେ ପହଞ୍ଚିଲି, ପୁରା ଜାମ୍ ଲାଇନରେ ଛିଡ଼ା ହେଇକି ତାପରେ ଠାକୁର ଦର୍ଶନ ସାରି ଏବେ ଠାକୁର ଦର୍ଶନ ସରିଗଲା। ଏବେ ଚାଲନ୍ତୁ, ସେ ବାହାର ପଟେ କ'ଣ ସବୁ ରହିଛି ଟିକେ ଦର୍ଶନ କରିବା ଆଉ ବୁଲିବା ଟିକେ। ଏବେ ମୁଁ ପଛପଟରେ ଆସିକିରି ଛିଡ଼ା ହେଇଛୁ। ତ ଚାଲନ୍ତୁ ଯିବା। ସେପଟରେ ସବୁ ନଡ଼ିଆ ଫଡ଼ିଆ ବାଡ଼ା ବି ହେଇଗଲାଣି, ଭୋଗ ଫୋଗ ସବୁ ନେଇ ସାରିଲୁଣି। ତ ଭୋଗ ଯେଉଁ ଆଣିଥିଲୁ, ଠାକୁରଙ୍କ ପାଖରେ ପୂଜା ବି ସରିଗଲାଣି। ତ ସମସ୍ତଙ୍କୁ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ମନ୍ଦିରକୁ। ତ ବହୁତ ସୁନ୍ଦର ବି ଲାଗୁଛି। ମନ୍ଦିରକୁ ଆସିଲେ ଏମିତି ବି ବହୁତ ସୁନ୍ଦର ଲାଗେ, ତ ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ସେପଟେ ବାହାରେ କ'ଣ ହେଉଛି ଦେଖିବା, ବୁଲିବା। ତ ପୁରା ଦର୍ଶନ ସରିଗଲାଣି। ତ ଏପଟେ ଦେଖନ୍ତୁ, ଲାଇନ୍ ପୁରା ଲାଗିଛି, ପୁରା ବହୁତ ପୁରା। ତ ଦେଖନ୍ତୁ କେମିତି ସବୁ ଲାଇନ୍ ଲାଗିଛି। ତ ଆଉ ଏକ ମନ୍ଦିରକୁ ଆସିଛି। ଏଇ ହେଉଛି ମେନ୍ ମନ୍ଦିର, ବଞ୍ଜାରି ମନ୍ଦିର ନାଁରେ ପ୍ରସିଦ୍ଧ। ତ ଏଇଠି ତ ଚାଲନ୍ତୁ, କ୍ୟାମେରା ଭିତରେ ତ ଆଲାଉ ନାହିଁ, ଏଠି ବନ୍ଦ କରିକି ଯିବା, ଭିତରେ ଠାକୁରଙ୍କ ଦର୍ଶନ କରିବା। ଆଉ ତ ଦେଖନ୍ତୁ, ମନ୍ଦିର ଭିତରର ଦୃଶ୍ୟଟା ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ତ ବ୍ୟାକଗ୍ରାଉଣ୍ଡ ହେରିକା ବହୁତ ସୁନ୍ଦର ଲାଗୁଛି। ତ ସେପଟେ ରହିଛି ଠାକୁର, ମା ବିରମା ସବୁ ହେଇଛି, ସେପଟେ ପୂଜା ପାଉଛି। ତ ଲାଇନରେ ସବୁ ଯାଉଛନ୍ତି ଭକ୍ତ। ତ ଏ ଉପରେ ବ୍ୟାକଗ୍ରାଉଣ୍ଡ ହେରିକା ବହୁତ ଡିଜାଇନରେ, ମାନେ ଦେଖନ୍ତୁ କେତେ ସବୁ ଡିଜାଇନ ସବୁ ହେଇଛି। ତ ଭିତରେ କ୍ୟାମେରାଟା ଆଲାଉ ରହିଛି, ତ ସେଥିପାଇଁ ମୁଁ କ୍ୟାମେରାଟା ଆପଣମାନଙ୍କୁ ଦେଖାଉଛି ଭିଜୁଆଲ। ମା ପାଦ ଭର୍ତ୍ତି ପୂଜା ପାଉଛି। ତ ଚାଲନ୍ତୁ ଯିବା, ଗୋଟେ ଏପଟେ ଯିବା, ଦେଖିବା। ଆଉ ତ ସମସ୍ତେ ଫଟୋ ନେବାରେ ବ୍ୟସ୍ତ। ଆମେ ଯେଉଁ ଆସିଥିଲୁ ସାଙ୍ଗ ହେରିକା, ତ ସମସ୍ତେ ଫଟୋ ସେଲ୍ଫି ନେବାରେ ବ୍ୟସ୍ତ। ଆଉ ଚାଲ ଆମେ ଯିବା। ତ ବହୁତ ଖୁସି ଲାଗୁଛି ଆଉ ଠାକୁରଙ୍କ ପାଖକୁ ଆସିକି। ଆଉ ବ୍ୟାକଗ୍ରାଉଣ୍ଡ ହେରିକା ପୁରା ଅଲଗା ପ୍ରକାର ବ୍ୟାକଗ୍ରାଉଣ୍ଡ, ପଥରରେ ସବୁ ତିଆରି ହେଇଛି। ବିଭିନ୍ନ ପ୍ରକାର ପଥରରେ ସବୁ ତିଆରି କରିକିରି ମାନେ ଡିଜାଇନ କରିଛନ୍ତି, କାଚ ଫାଚ ଦେଇକିରି ଡିଜାଇନ କରିଛନ୍ତି। କାଚ ସବୁ କାଚ ଲଗେଇ ଡିଜାଇନ, କାଚ, ରଙ୍ଗୀନ କାଚ ସବୁ ଲଗେଇକିରି ମାନେ କରିଛନ୍ତି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ତ ଜାଣିପାରିବେ। ତ ଏପଟେ ଭିଜୁଆଲଟା ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ବହୁତ ଶାନ୍ତିମୟ ପରିବେଶ।
ତ ଇଏ ହେଉଛି ଦେଖନ୍ତୁ ମା ବଞ୍ଜାରି ଦେବୀ, ତ ପୂଜା ପାଉଛି ଏଠି। ମାଙ୍କର ବହୁତ ନାଁ ରହିଛି, ତ କହୁଥିଲେ କିଛି ଭକ୍ତ। ତ ବହୁତ ବଡ଼ ବି ମନ୍ଦିର। ତ ମାଙ୍କର ଏଠି ପୂଜା ପାଉଛି, ମେନ୍ ଠାକୁର ଏଠି ତ ବଞ୍ଜାରି ମା। ତ ଏପଟେ ସମସ୍ତେ ଭକ୍ତମାନେ ବି ଆସିକିରି ପୂଜା ମାନେ କରୁଛନ୍ତି, ଏଠି ମୁଣ୍ଡିଆ ଫୁଣ୍ଡିଆ ମାରୁଛନ୍ତି। ତ ବହୁତ ସୁନ୍ଦର ବି ମନ୍ଦିରଟା ବି ହେଇଛି, ବହୁତ କାଚ ଫାଚ ଲଗେଇକି, ରଙ୍ଗୀନ କାଚ ହେରିକା ଲଗେଇକିରି ପୁରା ଅଲଗା ପ୍ରକାର ଦେଖାହେଉଛି। ବହୁତ ସୁନ୍ଦର ଭାବରେ ବି ମନ୍ଦିରଟା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କାଚ ଲଗେଇକି ରଙ୍ଗୀନ ରଙ୍ଗୀନ କାଚ ଡିଜାଇନରେ କରିଛନ୍ତି ସବୁ। ତ ଏବେ ଠାକୁର ଦର୍ଶନ ସରିଗଲା।
ତ ଇଏ ହେଉଛି ମେନ୍ ମନ୍ଦିର ବଞ୍ଜାରୀ ମନ୍ଦିର।
ତ ଯିବା ଏବେ ଅଲଗା ଜାଗାକୁ ଟିକେ ବୁଲାବୁଲି କରିବା, ସବୁଆଡ଼େ ଟିକେ ବୁଲାବୁଲି କରିକି ତାପରେ ଯିବା। ତ ଦେଖନ୍ତୁ ବହୁତ ଭିଡ଼ ଲାଗିଛି ଠାକୁରଙ୍କ ପାଖରେ, ଭକ୍ତମାନେ ସବୁ ଭିଡ଼ କରୁଛନ୍ତି। ତ ଚାଲ ଏବେ ଫାଙ୍କା ହେଇକିରି ଯିବା, ସେପଟେ ପଳେଇବା। ତ ଅଲଗା କିଛି ସେପଟେ ବୁଲାବୁଲି କରିକି ତାପରେ ଯିବା। ତ ଏପଟେ କିଛି ରହିଛି ଠାକୁର, ତ ଦର୍ଶନ କରିକି ଯିବା।
ସବୁ ପାର୍ଶ୍ୱବର୍ତ୍ତୀ ଦେବତା ରହିଛି। ଏ ହେଇଛି ଗଣେଶ ଭଗବାନ।
ଚାଲନ୍ତୁ ଯିବା, ବହୁତ ସମୟ ହେଲା ବୁଲାବୁଲି, ତ ଯିବା। ତ ଚାଲ, ଠାକୁର ଦର୍ଶନ ସରିଗଲା, ଏବେ ଯିବା ବାହାରେ କ'ଣ ଦେଖିବା, ଟିକେ ବୁଲାବୁଲି କରିବା। ତ ସେପଟକୁ ଯାଇଛନ୍ତି, ତ ମୁଁ ଏବେ ପଳେଇ ଆସିଲିଣି ବାହାର ପଟକୁ। ତ ଏପଟେ କ'ଣ ଟିକେ ବୁଲାବୁଲି କରିବା। ପୋଖରୀ ଏପଟେ ରହିଛି, ବହୁତ ପାର୍କ ଫାର୍କ ସିଷ୍ଟମ୍ ରହିଛି, ତ ଏପଟେ ଆସିଛନ୍ତି। ତ ଚାଲ ଏପଟେ ଦେଖିବା କ'ଣ କେମିତି ଟିକେ ବୁଲାବୁଲି କରି ଦର୍ଶନ କରିବା। ଠାକୁର ମେନ୍ ମନ୍ଦିର ଏଇଟା। ତ ବାହାରକୁ ପଳେଇ ଆସିଲୁଣି। ଏପଟରେ ରହିଛି ପୋଖରୀ, ପାର୍କ ସିଷ୍ଟମଟା ରହିଛି। ତ କ'ଣ ତ ଏ ହେଉଛି ପୋଖରୀ। ପୋଖରୀରେ ସବୁ ଡିଜାଇନ୍ କରିକି ସେମାନେ ବୁଲାବୁଲି କରୁଛନ୍ତି, ପାର୍କ ଭଳିଆ ଗୋଟେ ସିଷ୍ଟମ୍ କରିଛନ୍ତି। ତ ବୁଲାବୁଲି ବି କରୁଛନ୍ତି। ଏପଟେ ସବୁ ଠାକୁର ବି ରହିଛି, କିଛି ଅଲଗା ଅଲଗା ନାରାୟଣ ଭଗବାନଙ୍କର ଠାକୁର ସବୁ ରହିଛି, ବସିଛି ସେମାନେ। ଆଉ ବଢ଼ିଆ ଡିଜାଇନ୍ ବି କରିଛନ୍ତି, ବହୁତ ଭଲ ଲାଗୁଛି। ଆଉ ସେମାନେ ରହିଛନ୍ତି ସେପଟେ, ମୁଁ ଏପଟେ ଟିକେ ପଳେଇ ଆସିଲିଣି ପୋଖରୀ ପାଟକୁ, ମାନେ ଯେଉଁ ଡିଜାଇନ୍ ହେଇଛି ତ ସେପଟକୁ ଟିକେ ପଳେଇ ଆସିଲୁଣି। ଏଠି ବସିକିରି ସମସ୍ତେ ଟାଇମ୍ ପାସ୍ କରୁଛନ୍ତି। ବୁଲାବୁଲି ସରିଲା, ତ ଯିବା। ବିଶେଷ କିଛି ଆକର୍ଷଣ ନାହିଁ, ଯାହା ଯେମିତି ଡିଜାଇନରେ କରିଛନ୍ତି ଆଉ ବସିଛନ୍ତି, ପାର୍କ ସିଷ୍ଟମ୍। ଆଉ ଠାକୁରଙ୍କର ଭଜନ ସବୁଆଡ଼େ ସ୍ପିକରଟା ରହିଛି, ସବୁଆଡ଼େ ବାଜୁଛି। ଏଇଟା ପଛପଟ ଦୃଶ୍ୟ, ଏଇଟା ପଛପଟ, ଏଇଟା ବିଶ୍ରାମଗାର ବା କିଏ ରହିବ, ଖାଇବା ପିଇବା କରିବ, ତ ସେଥିପାଇଁ ରହିଛି ଏପଟରେ। ପଛପଟକୁ ମୁଁ ପଳେଇ ଆସିଲାଣି। ସାମ୍ନା ପଟରେ ସେମାନେ ଠାକୁର ଦର୍ଶନ କରୁଛନ୍ତି। ଆଉ ଏକ ମନ୍ଦିର, ଏଇ ମନ୍ଦିରରେ ସେମାନେ ଠାକୁର ଦର୍ଶନ କରୁଛନ୍ତି। ତ ଯିବା ଏପଟେ ଦେଖିବା। ତ ମୁଁ ସେପଟ ଦେଇକି ବୁଲିକି ପଳେଇ ଆସିଥିଲି, ତ ଏମାନେ ଏଇ ମନ୍ଦିରରେ ଆସିକି ପଶିଲେ, ଠାକୁର ଦର୍ଶନ କରୁଛନ୍ତି। ହେଉଛି ଲକ୍ଷ୍ମୀ ନାରାୟଣ ଠାକୁର ଆଉ ରାଧାକୃଷ୍ଣ ଠାକୁର। ତ ଏଠି ସେମାନେ ଦର୍ଶନ କରୁଛନ୍ତି। ମୁଁ ସେପଟେ ଦେଇକି ବୁଲିକି ପଳେଇ ଆସିଲିଣି। ଆଉ ଏ ହେଉଛି ଯଜ୍ଞ କୁଣ୍ଡ। ଠାକୁରଙ୍କ ପାଖରେ ଯଜ୍ଞ ଫଜ୍ଞ ହୁଏ ଏଠି, ଯଜ୍ଞ ଏଠି କିଛି ହବ। ତ ଚାଲ, ଏମାନେ ଆସିକି ପହଞ୍ଚି ଗଲେଣି ଠାକୁର ଦର୍ଶନ କରି। ମୁଁ ବୁଲିକି ପଳେଇ ଆସିଲିଣି ସେ ପଛପଟୁ। ମନ୍ଦିର ନାହିଁ, ସେ ପଛପଟେ ସେ ପାର୍କ ଫାର୍କ ଗୋଟେ ରହିଛି, ପୋଖରୀ ରହିଛି, ବୁଲିକି ଆସିଲୁ। ତ ଏ ହେଉଛି ରାଧାକୃଷ୍ଣ ମନ୍ଦିର ଆଉ ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଯା ଚାଲନ୍ତୁ ଦେଖିବା ଟିକେ। ତ ପାର୍କ ବୁଲିବା ପାଇଁ ଆଇଛୁ। ତ ଦେଖନ୍ତୁ, ଏ ପୋଖରୀ ପଟରେ ସବୁ ଟିକେ ଡିଜାଇନ୍ ଫିଜାଇନ୍ ରହିଛି, ସେଥିପାଇଁ ଆସିଛୁ ଟିକେ ଦେଖିବା କ'ଣ ହେଇଛି। ତ ଆମର ସାଙ୍ଗରେ ଯେଉଁ ଆସିଥିଲେ ସେମାନେ ଆଗରେ ପଳେଇଲେଣି। ତ ଏଠି ଅଲଗା ବ୍ରିଜ୍ ଗୋଟେ ରହିଛି, ମଝି ଦେଇକି ଗୋଟେ ବ୍ରିଜ୍ ରହିଛି, ଡିଜାଇନ୍ କରିଛନ୍ତି। ଆଉ କିଛି ନାହିଁ, ଜଙ୍ଗଲ ତ ସାଇଡ଼୍ରେ, ଆଉ ଅଲଗା କିଛି ଗଛ ନାହିଁ। ବାସ୍ ଜଷ୍ଟ ଏଇ ପୋଖରୀଟା ଥିଲା, ବହୁତ ଡିଜାଇନରେ କରିଛନ୍ତି। ଏଇଟା ବ୍ରିଜ୍, ବ୍ରିଜରେ ପାଣି ପୁରା ନୀଳ କଲର୍।
ठीक है ना,
ଦେଖନ୍ତୁ, ସେପଟେ ରହିଛି ମନ୍ଦିର ଆଉ ପୋଖରୀଟା ବହୁତ ଭାବରେ ଡିଜାଇନ୍ କରିଛନ୍ତି।
इसीलिए तो इसको वो तो बोला ये मोबाइल चलाते
ତ ଦେଖନ୍ତୁ, ବହୁତ ଭାବରେ ଡିଜାଇନ୍ କରିଛନ୍ତି। ଏପଟେ ପୋଲ ଉପରେ ଛିଡ଼ା ହେଇକି ସେମାନେ ସେଲ୍ଫି ଫେଲଫି ନେଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ତ ସେପଟେ କ'ଣ ଦେଖିବା, ସେମାନେ ଆଗରେ ପଳେଇଲେଣି। ଛାଡ଼ି ଦେଇଛି।
यहाँ पे मोबाइल गिरेगा ना तो मोबाइल का आप बैठे ना, हम बैठे ना।
ଏ ବ୍ରିଜଟା ଥରୁଛି, ଭାଇବ୍ରେସନ୍ ହେଉଛି। ଚାଲ ଯିବା। ସେପଟେ ଆଗରେ ପଳେଇଲେଣି ସେମାନେ। ଆଉ ଏପଟେ କୋଳି, ବରକୋଳି ଗଛ ହେଇଛି, ବରକୋଳି ଆସିକିରି ଖାଉଛନ୍ତି। ସେମାନେ ଆଗରେ ଯାଉଛନ୍ତି, ମୁଁ ପଛରେ। ଆଉ ଏଠି ଗୋଟେ ଆଉ ସାନ ବ୍ରିଜ୍, ଏଇଟା ବନ୍ଦ ରହିଛି, କେମିତି କ'ଣ ଯିବା? ଦେଖନ୍ତୁ, ବନ୍ଦ ରହିଛି। ତ ଏ ଗେଟ୍ଟା ବନ୍ଦ ରହିଛି, ସାଇଡ଼୍ ଦେଇକିରି ଯିବାକୁ ପଡ଼ିବ। କ୍ୟାମେରାଟା ବନ୍ଦ କରିକି ତାପରେ ଯିବା। ଆଉ ଚାଲ, ବନ୍ଦ କରିବା, ତାପରେ ଯିବା। ବହୁତ କଷ୍ଟରେ ଆସିବାକୁ ପଡ଼ିଲା, ମାନେ ସାଇଡ଼୍ ସେଟା ଭାଙ୍ଗି ଯାଇଛି ଆଉ ହଲୁଛି ପୁରା। ବହୁତ କଷ୍ଟରେ, ମାନେ ଡରି ଡରିକିରି ଆସିଲୁ। ତ ଚାଲ, ସେମାନେ କେମିତି ଗଲେ କେଜାଣି, ତ ସେମାନେ ଆଗକୁ ପଳେଇଲେଣି କେମିତି। ତ ଫାଇନାଲି ଏ ଗଛଟା ଦେଖନ୍ତୁ, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏ ଗଛର ଫୁଲ ଏପଟେ ଗୋଟେ ହେଇଛି, ତ ଝରୁଛି କେମିତି ଦେଖନ୍ତୁ। ଆଉ ଏପଟରେ ସେପଟେ ଫଳ ଧରିଛି।
ଦେଖନ୍ତୁ କେମିତି ଝଟା ଭଳିଆ ହେଇଛି, ଫଳ ଧରିଛି, ସେପଟରେ ପୁଣି ଫୁଲ ହେଇଛି, ପୁରା ଝରା ଫୁଲ ଭଳିଆ। ଏ ଗଛଟା ଦେଖନ୍ତୁ, ସେଇ ଗଛ ଯେଉଁ ଡିଜାଇନ ଗଛ ଗେଟ୍ ସାମ୍ନାରେ ଲଗାନ୍ତି, ସେଥିରେ ଫୁଲ ହେଇଛି ଆଉ ଏପଟେ ଫଳ ଫଳିଛି। ଏଇ ଗଛ ତ ଆଉ ଏଇ ସାନ ଗଛ ଦେଖନ୍ତୁ, ଏଇ ଗଛ ବଡ଼ ହେଇକିରି ଏଇ ଏମିତି ଫଳ ହେଇଛି। କୋଳି ଖେଜୁରୀ ଯେ କୋଳି ହଅନ୍ତି ଯେମିତି, ତ ସେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝଟା ପୁରା ଝରିଛି ପୁରା। ଆଉ ଏପଟେ ଫୁଲ ହେଇଛି। ଦେଖନ୍ତୁ, କୌଣସି ଡିଜାଇନ ମାନେ ଲଗା ହେଇନି, କିନ୍ତୁ ହେଇଛି ଏଟା ଗଛରେ। ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଏତେ ବଡ଼ ଗଛ ତ ମୁଁ ଦେଖିନି, ଏଇ ସାନ ସାନ ଡିଜାଇନ ଗଛ ଦେଖେ, କିନ୍ତୁ ଏତେ ମୋଟା ଗଛ ଦେଖିକିରି ଆଉ ସେଥିରେ ଫଳ ଦେଖିକିରି ସମସ୍ତେ ଦେଖୁଛନ୍ତି ଆସିକିରି। ତ ଚାଲ ଦେଖିଲି, ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ତ ଏ ହେଉଛି ବେଲ ଗଛ, ଦେଖନ୍ତୁ କେତେ ବଡ଼ଟା ଗୋଟେ ବେଲ ଗଛ, କେତେ ମୋଟା, ଦୁଇଟା ରହିଛି ବେଲ ଗଛ। ସେଥିରେ ମାନସିକ ଧାଗା ବାନ୍ଧୁଛନ୍ତି ଭକ୍ତମାନେ। ତ ବେଲ ଗଛଟା ଦେଖନ୍ତୁ କେତେ ମୋଟା ଆଉ କେତେ ବଡ଼। କୁନି ଝିଅ ଗୋଟେ। ତ ଦେଖନ୍ତୁ ମନ୍ଦିର ଭିତରୁ ମାନେ ରାସ୍ତା ମେନ୍ ରୋଡ଼ରେ ଅଧା ଜାମ୍ ହେଇଗଲାଣି, ପୁରା ଲାଇନ୍ ଲଗେଇଛନ୍ତି ଠାକୁରଙ୍କ ପାଖରେ ଯିବା ପାଇଁ। ତ ସେପଟରେ ପୁରା ମନ୍ଦିର ଭିତରେ ତ ଲାଇନ୍ ରହିଛି ଯାହା, ତ ବାହାର ପଟରେ ସବୁ ଲାଇନ୍ ଦେଖନ୍ତୁ, ପୁରା ରୋଡ଼ ଅଧା କ୍ୟାପଚର୍ କରିସାରିଲାଣି। ତ ଚାଲ ଏଇଠି ରଖିବା ବ୍ଲଗ୍ଟା। ତ ଆପଣମାନଙ୍କୁ କେମିତି ଲାଗିଲା? ତ ନୂଆ ଜାଗା ଛତିଶଗଡ଼ ରାୟଗଡ଼ାରେ ଏବେ ଏକ ମନ୍ଦିର ବଞ୍ଜାରି ନାଁରେ ପ୍ରସିଦ୍ଧ, ବଞ୍ଜାରି ମନ୍ଦିର, ତ ସେଇ ନାଁରେ ପ୍ରସିଦ୍ଧ ମନ୍ଦିର। ତ ଏଠି ଆମେ ଆସିକିରି ଜାଗର ଯାତ୍ରାର ପୁଷ୍ପାଞ୍ଜଳି ଦେଇସାରିଲୁଣି। ତ ସେମାନେ ବାଇକ୍ଟା ବାହାର କରିବାକୁ ଯାଇଛନ୍ତି, ତ ମୁଁ ଏବେ ରାସ୍ତାରେ ଛିଡ଼ା ହେଇଛି, ତ ଆସିଲେ ଯିବା। ରାସ୍ତାରେ ସବୁ ଗାଡ଼ି ଫାଡ଼ି ଯାଉଛନ୍ତି। ଏପଟରେ ଦେଖନ୍ତୁ ବାଇକ୍ ଫାଇକ୍ ସବୁ ଲାଇନ୍ରେ ପୁରା ଦେଖାଯାଉନି ଆଉ ସେପଟକୁ। ଆଉ ଏପଟରେ ଭକ୍ତମାନେ ଛିଡ଼ା ହେଇଛନ୍ତି, ଲାଇନ୍ ଲଗେଇଛନ୍ତି, ଆଉ ବସ୍ରେ ସବୁ ଆସୁଛନ୍ତି।
ପ୍ରସାଦ।
ପ୍ରସାଦ ଆଣିକିରି ଆସିଲା।
আছে না?
ତ ଚାଲ, ପ୍ରସାଦ ଦଉଛନ୍ତି, ପ୍ରସାଦ ଧରିକି ଆସିଲେଣି। ତ ଚାଲ ଏବେ ଯିବା ଆଉ। ତ ଆପଣମାନଙ୍କୁ କେମିତି ଲାଗିଲା ରାୟଗଡ଼ାର ଏକ ମନ୍ଦିର, ତ ନିହାତି କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।